ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବି କି ଇଣ୍ଡିଆନ୍ ପୋଷ୍ଟ ବା ଇଣ୍ଡିଆ ପୋଷ୍ଟ ତରଫରୁ ଆପଣଙ୍କର ବହୁତ ଭଲ ଭ୍ୟାକେନ୍ସି ଆସିଛି। ଆଉ ମୁଁ ଡିଟେଲ୍ସରେ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ ଦେଖେଇକି ମଧ୍ୟ କହିଦେବି ଆପଣମାନେ କେବେ ଆପ୍ଲାଏ କରିବେ, କେତେ ରହିଛି ପୋଷ୍ଟ, ଡିଟେଲ୍ସରେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ଯଦି ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ହେଲା ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ମିଳିଯିବ, ଯେଉଁଟାକି ବହୁତ ଭଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ। ଆପଣଙ୍କର କେତେଟି ଭ୍ୟାକେନ୍ସି ଆସିଛି? ଟୋଟାଲ୍ ସବୁ ଷ୍ଟେଟ୍ ମିଶେଇକି ଇଣ୍ଡିଆରେ ଆପଣଙ୍କର ଭ୍ୟାକେନ୍ସି ଆସିଛି 38,926ଟି ଭ୍ୟାକେନ୍ସି ଆସିଛି। 38,926। ମୁଁ ଆପଣଙ୍କୁ ଡାଇରେକ୍ଟ ଅଫିସିଆଲ୍ ୱେବସାଇଟ୍ ନେଇକି ଯାଉଛି, ଯେଉଁଠିକି ଆପଣଙ୍କୁ ଡିଟେଲ୍ସରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି ଓଡ଼ିଶା ପାଇଁ କେତୋଟି ପୋଷ୍ଟ ରହିଛି। ଏସବୁ ଜିନିଷ ଆପଣ ଡିଟେଲ୍ସରେ ମୁଁ ଭିଡ଼ିଓରେ ପାଇବେ। ଆଉ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯଦି ଆପଣ ସାଙ୍ଗମାନଙ୍କୁ ପାରୁଛନ୍ତି ସେୟାର କରିନିଅନ୍ତୁ, ଯେଉଁମାନେ ଚାହୁଁଛନ୍ତି ଜବ୍ କରିବା ପାଇଁ। ଆଉ ଆପଣଙ୍କୁ କହି ରଖୁଛି, ଏଇଟା ହେଉଛି ସିମ୍ପଲ୍। ଆପଣମାନେ ଯଦି ଜଣେ 10th pass କରିଛି ବା ଦଶମ ପାସ୍ କରିଛି, ସେ ଆବେଦନ କରିପାରିବ। 10th pass ପିଲାମାନେ ଆବେଦନ କରିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟିକୁ। ପ୍ରଥମେ ଦେଖିଦିଅନ୍ତୁ, ଅଫିସିଆଲ ୱେବସାଇଟ୍ ହେଉଛି indiapostgdsonline.gov.in। କେଉଁ ପୋଷ୍ଟ ପାଇଁ ଆପଣଙ୍କର ଆସିଛି? ଡାକ ସେବକ, ଯେଉଁଟାକି କୁହାଯାଏ ଜିଡିଏସ୍ର ଫୁଲ୍ ଫର୍ମ ହେଲା ଗ୍ରାମ ଡାକ ସେବକ। ଅନଲାଇନ୍ ଏନଗେଜମେଣ୍ଟ, ଆପଣଙ୍କର ଅନଲାଇନ୍ ହିଁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ପ୍ରାୟତଃ ସବୁ ଷ୍ଟେଟ୍ରେ ବା ସବୁ ରାଜ୍ୟର ନୋଟିଫିକେସନ୍ଟି ଆସିଛି। ମୁଁ ଓଡ଼ିଶାର ମଧ୍ୟ ଆପଣଙ୍କୁ ଦେଖେଇଦେବି। ଫାଷ୍ଟ ଆଗେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହି ରଖୁଛି। ଏଇ ୱେବସାଇଟ୍କୁ ଆସିବେ। ଆସିସାରିଲା ପରେ ଆପଣ ଫାଷ୍ଟ ଆଗେ ରେଜିଷ୍ଟ୍ରେସନ୍ କରିବେ ଷ୍ଟେଜ୍ ୱାନ୍ରେ, ତାପରେ ଷ୍ଟେଜ୍ ଟୁରେ ଫି ପେମେଣ୍ଟ କରିବେ, ତାପରେ ଆପ୍ଲାଏ ଅନଲାଇନ୍ କରିବେ। ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ମିଳିଯିବ, ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ନୋଟିଫିକେସନ୍ଟି ଆପଣଙ୍କର କେବେଠାରୁ ଲାଇଭ୍ ହେବ? 2/5/2022, ମାନେ ଆପଣ 2/5 ବା 2 ମେ ଠାରୁ ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହେଇସାରିଲାଣି। ଏଣ୍ଡ ଡେଟ୍ କେବେ? 5/6/2022, ଯେଉଁଟାକି ସ୍କ୍ରଲ୍ ହେଉଛି। 5 ଜୁନରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ନୋଟିଫିକେସନ୍ଟି ଆପଣଙ୍କୁ ଏଇଠି ସାଇଡ଼୍ରେ ମିଳିଯିବ। ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ନୋଟିଫିକେସନ୍ଟି ଆପଣମାନେ ଡାଉନଲୋଡ଼୍ କରିନେବେ। ମୁଁ ଯେଉଁଟାକି ଅଲରେଡ଼ି ଡାଉନଲୋଡ଼୍ କରିନେଇଛି। ଆଉ ଆପଣଙ୍କୁ ଡିଟେଲ୍ସରେ ମୁଁ ଏ ଭିଡ଼ିଓରେ କହୁଛି, ଆପଣମାନେ ଏ ଭିଡ଼ିଓଟି ଲାଷ୍ଟ ତକ୍ ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟିକୁ। ପ୍ରଥମେ ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁଟାକି application are invited eligible candidates। ଏଇଠି ଆପଣମାନେ ଦେଖିପାରୁଛନ୍ତି, eligible candidates engagement of 38,926, ମାନେ 38,926 ଗ୍ରାମୀଣ ଡାକ ସେବକ ଆପଣଙ୍କର ଜିଡିଏସ୍ ଆସିଛି ଆଜ୍ ବିପିଏମ୍ ଆଉ ଏବିପିଏମ୍ ଆଉ ଗୋଟେ ହେଲା ଡାକ ସେବକ ପାଇଁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆସିଛି, ଯେଉଁଟାକି ଏଇ ୱେବସାଇଟ୍ରେ ଆପଣମାନଙ୍କୁ ମିଳିଯିବ। ମୁଁ ଅଲରେଡ଼ି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଇଠୁ ଯାଇକି ଦେଖିପାରିବେ ଅଫିସିଆଲ୍ ୱେବସାଇଟ୍ରେ। ଏନଗେଜମେଣ୍ଟ ସିଡ୍ୟୁଲ୍ is under ଆପଣଙ୍କର 2/5 ବା ଆପଣଙ୍କର 2 ମେ ଠାରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଆଉ 5/6/2022 ହେଉଛି ତା'ର ଲାଷ୍ଟ ଡେଟ୍ ରହିବ। ଫାଷ୍ଟ ଦେଖି ନିଅନ୍ତୁ ଆର ସାଲେରୀ କେତେ ରହୁଛି। ସାଲେରୀ ହେଉଛି ବିପିଏମ୍ର ଆପଣଙ୍କର ସାଲେରୀ ରହୁଛି 12,000, ଆଉ ଏବିପିଏମ୍ ବା ଡାକ ସେବକର ଆପଣଙ୍କର 10,000 ସାଲେରୀ ରହୁଛି। ଯେଉଁଟାକି ହେଉଛି ଆପଣଙ୍କୁ କେତେ ଘଣ୍ଟା କାମ କରିବାକୁ ପଡ଼ିବ? ମିନିମମ୍ ଆପଣଙ୍କୁ 4 ଘଣ୍ଟା। ଆପଣ 4 ଘଣ୍ଟା କାମ କଲେ ଆପଣଙ୍କୁ ମାସକୁ କେତେ ଟଙ୍କା? 12,000 ଟଙ୍କା ବିପିଏମ୍ ମାନଙ୍କୁ ମିଳିବ, ଆଉ ଏବିପିଏମ୍ ଆଉ ଡାକ ସେବକମାନଙ୍କୁ 10,000 ଆପଣଙ୍କର ସାଲେରୀ ମିଳିବ। ଠିକ୍ ଅଛି, ନେକ୍ସଟ ଆମେ ଯିବା। ଏଇଟା ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍। ଏଜ୍ ଲିମିଟ୍ କେତେ ରହିଛି? ମିନିମମ୍ ଏଜ୍ ହେଉଛି 18 ବର୍ଷ ଆଉ ମ୍ୟାକ୍ସିମମ୍ ହେଉଛି 40 ବର୍ଷ। ଯେଉଁମାନେ 18 ବର୍ଷରୁ 40 ବର୍ଷ ଅଛନ୍ତି, ସେମାନେ ଆବେଦନ କରିପାରିବେ। ତାପରେ ଆମେମାନେ ଯିବା ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଆପଣଙ୍କର 5 ବର୍ଷ ରିଲାକ୍ସେସନ୍ ରହିଛି। ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ପାଇଁ ମଧ୍ୟ 3 ବର୍ଷ ରିଲାକ୍ସେସନ୍ ରହିଛି। ଏଜ୍ ଯେଉଁମାନେ କି ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ଆପଣଙ୍କର 45 ବର୍ଷ ଯାଏ ଆବେଦନ କରିପାରିବେ। ଓବିସି ମାନେ 3 ବର୍ଷ ଯାଏ ଆବେଦନ କରିପାରିବେ। ଇଡବ୍ଲ୍ୟୁଏସ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ରିଲାକ୍ସେସନ୍ କିଛି ନାହିଁ। ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ରହିଛି। ପିଡବ୍ଲ୍ୟୁଡି ଯେଉଁମାନେ ଓବିସି ଅଛନ୍ତି, 13 ବର୍ଷ ରହିଛି। ଆଉ ପିଡବ୍ଲ୍ୟୁଡି ଯେଉଁମାନେ ଏସସି ଏସଟି ରହିଛନ୍ତି, ସେମାନଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି।
ତାପରେ ଆମମାନେ ଦେଖିବା BPM ଆପଣଙ୍କର କ'ଣ ରହିଛି, କାଟାଗୋରୀ ମଧ୍ୟ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍। ପ୍ରଥମେ ଆମେ ଦେଖିଦେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ପ୍ରଥମେ ଦେଖିଦିଅନ୍ତୁ, 10th standard ଆପଣମାନେ ପାସ୍ କରିଥିବା ଦରକାର। ଆଉ 10thରେ ବା ଦଶମରେ ଆପଣଙ୍କର ମ୍ୟାଥମେଟିକ୍ସ ଆଉ ଇଂଲିଶ ଗୋଟେ ସବଜେକ୍ଟ ରହିଥିବା ଦରକାର। ମ୍ୟାଥମେଟିକ୍ସ ଆଉ ଆପଣଙ୍କର ଇଂଲିଶ ଯଦି ଅଛି, ଆଉ ଯେକୌଣସି ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍କୁଲ ହେଉ, ଆପଣମାନେ ଯଦି ପଢ଼ିଛନ୍ତି, ତାହେଲେ ଆବେଦନ କରିପାରିବେ। ନେକ୍ସଟ ଆମେ ଯିବା compulsory knowledge of local language। ଯଦି ଆପଣମାନେ ଓଡ଼ିଶା ଷ୍ଟେଟ୍ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଓଡ଼ିଆ ଆସୁଥିବା ନିହାତି ଦରକାର। ଆଉ ଯଦି ଆପଣମାନେ ହିନ୍ଦୀ ଜାଣିଛନ୍ତି, ତାହେଲେ ଅଦର ଷ୍ଟେଟ୍ ପାଇଁ, ଅଦର ରାଜ୍ୟ ପାଇଁ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ଆପଣ ଲୋକାଲ୍ ଲାଙ୍ଗୁଏଜ୍ ଯଦି ଜାଣିଛନ୍ତି, ଓଡ଼ିଆ ଜାଣିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ନଲେଜ୍ ଅଫ୍ ସାଇକ୍ଲିଂ, ସାଇକ୍ଲିଂ ଆପଣଙ୍କୁ ଆସୁଥିବା ଦରକାର। ନେକ୍ସଟ ଆମମାନେ ଯିବା କି ଆପଣଙ୍କର ଘର, residence accommodation for locating branch post office। ଆପଣମାନଙ୍କୁ ବ୍ରାଞ୍ଚ ପୋଷ୍ଟ ଅଫିସ୍ ଆପଣମାନଙ୍କର ଗାଁରେ ଖୋଲିବା ପାଇଁ ହେଲେ ଆପଣମାନଙ୍କୁ ପଇସା ମିଳିବ, କେଉଁଠି ଆପଣ ପୋଷ୍ଟ ଅଫିସ୍ ଖୋଲିବେ। ନେକ୍ସଟ ଆମମାନେ ଯିବା, ଲୋକେସନ୍ ହେଉଛି ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ, ନିଜ ରାଜ୍ୟରେ, ନିଜ ଭିଲେଜରେ ବା ନିଜ ଗାଁରେ ଆପଣମାନେ ଖୋଲିପାରିବେ ପୋଷ୍ଟ ଅଫିସ୍। ସାଇଜ୍ ଆପଣଙ୍କର ମିନିମମ୍ କେତେ ରହିବା ଦରକାର? ଆପଣଙ୍କର ସାଇଜ୍ ହେଉଛି ଯେଉଁ ଗ୍ରାମ ଅଫିସଟା, ଆପଣଙ୍କର GDS ଅଫିସଟା ବା ଗ୍ରାମ ଡାକ ସେବକ ଅଫିସଟା 10ରୁ 10 ଇଞ୍ଚ ଯଦି ଆପଣଙ୍କର ଘର ଅଛି, ତାହେଲେ ଆପଣମାନେ ଭଡ଼ାରେ ମଧ୍ୟ ଦେଇପାରିବେ। ତାପରେ ନେକ୍ସଟ ଯିବା, ପାୱାର ସପ୍ଲାଏ ମଧ୍ୟ ରହିବା ଦରକାର। ଆପଣଙ୍କୁ ହଁ 100 ଟଙ୍କା ପଇସା ଆପଣଙ୍କୁ ଦେବା ପାଇଁ ପଡ଼ିବ ଫର୍ମ ଆପ୍ଲାଏ ପାଇଁ। 100 ଟଙ୍କା ଆପଣଙ୍କ ଫର୍ମ ପକାଇଲା ବେଳେ ଆପଣମାନେ 100 ଟଙ୍କା ପେମେଣ୍ଟ କରିବେ। ତାପରେ ଆପଣମାନେ ଯଦି SC ST candidate ଅଛନ୍ତି, ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଆଉ PWD candidate ଅଛନ୍ତି, ତାହେଲେ ଆପଣମାନଙ୍କୁ ଫି ଲାଗିବ ନାହିଁ ବା ଆପଣ ବିନା ମୂଲ୍ୟରେ ବା ବିନା ପଇସାରେ ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ଆମେ ଯିବା କ'ଣ କ'ଣ ଦରକାର। ଫାଷ୍ଟ ଆପଣଙ୍କର 10th certificate ଦରକାର, ଫାଦର ନେମ୍ ଦରକାର, ଗୋଟେ ମୋବାଇଲ ନମ୍ବର ଥିବା ଦରକାର ଭ୍ୟାଲିଡ଼, ଆଉ ଇମେଲ୍ ID ଥିବା ଦରକାର। ଏଇସବୁ ଜିନିଷ ଆପଣମାନେ ଦେଇକି ଆବେଦନ କରିପାରିବେ। Passport size photograph, signature, 10th year of passing language in 10th class। ଆପଣମାନଙ୍କର ଓଡ଼ିଆ ପାଇଁ, ଯଦି ଓଡ଼ିଶା ପାଇଁ ଆବେଦନ କରୁଛନ୍ତି, ତାହେଲେ 10thରେ ଆପଣମାନେ ଓଡ଼ିଆ ପଢ଼ିଥିବା ଦରକାର। ଏଇସବୁ ଜିନିଷ ଆପଣମାନଙ୍କର ଥିଲେ ଯାଇକି ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ଆମେ ଯିବା ପ୍ରୋସିଜର୍, କେମିତି ଆପଣମାନେ ଅନଲାଇନ୍ ପେମେଣ୍ଟ କରିପାରିବେ। ଅପଲୋଡ଼ିଂ ଡକୁମେଣ୍ଟ, କ'ଣ କ'ଣ ଡକୁମେଣ୍ଟ ଦରକାର? ଗୋଟେ ହେଲା ରିସେଣ୍ଟ ଫଟୋଗ୍ରାଫ ଆପଣମାନେ ଦେଇକି ଆବେଦନ କରିବେ। ଫଟୋଗ୍ରାଫ ଆପଣଙ୍କର, ନହେଲେ ନାହିଁ ସିଗ୍ନେଚର୍, ନହେଲେ ନାହିଁ ନୁହେଁ, ଆପଣଙ୍କର ଫଟୋଗ୍ରାଫ ଆଉ ସିଗ୍ନେଚର୍ ଯଦି ଅଛି, ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ହେଲା submission of 10th class mark details। ଆପଣମାନେ 10th marksheet ଆପଣମାନେ ଦେବେ। ତାପରେ ନେକ୍ସଟ ଆସିଲା ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଆପଣଙ୍କର BPMର, ଯେଉଁଟା ଆପଣଙ୍କର BPMର ଫୁଲ୍ ଫର୍ମ ହେଲା ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ଠିକ୍। ଆଚ୍ଛା, BPMର କାମ କ'ଣ? BPMର କାମ ହେଲା କି କ୍ୟାରିଂ ଆଉଟ୍ ଟ୍ରାଞ୍ଜାକ୍ସନ୍ସ। ଯଦି ଆପଣଙ୍କର ଯାହା ବି ବ୍ୟାଙ୍କ, ଆପଣଙ୍କର ପୋଷ୍ଟାଲର ଯାହା ବି ପେମେଣ୍ଟ ଜିନିଷ ରହୁଛି, ସେସବୁ ଜିନିଷ ଗୁଡ଼ା ବୁଝାବୁଝି କରିବ। ମାନେ ଲୋକମାନଙ୍କୁ ବ୍ୟାଙ୍କ, ଯେମିତିକି ବ୍ୟାଙ୍କର ଆୱାରନେସ୍ କରାହେବ, ବ୍ୟାଙ୍କର ଆୱାରନେସ୍ ନାହିଁ, ପୋଷ୍ଟ ଅଫିସର ଆୱାରନେସ୍, ଏଇସବୁ ଜିନିଷ ଗୁଡ଼ା ତା'ର କାମ ହେଉଛି କାହାର? ବ୍ରାଞ୍ଚ ପୋଷ୍ଟ ମାଷ୍ଟରର। ନେକ୍ସଟ ABMର କାମ ହେଉଛି ଆପଣଙ୍କର, ABPMର କାମ ହେଉଛି ସେଲ୍ ଅଫ୍ ଷ୍ଟାମ୍ପସ୍ ଆଉ delivery of door to door step, ଯେଉଁମାନେ ଚିଠି ଦିଅନ୍ତି, ସେସବୁ କାମ ହେଉଛି କାହାର? ABPMର। ଆଉ ଆପଣଙ୍କର କାହାକୁ କୁହାହେବ, ଯେଉଁଟାକି IPO ହେଲା ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟାଲ, ଯେଉଁଟା IPO କରୁଛନ୍ତି, ଯେମିତିକି ପୋଷ୍ଟାଲରେ ପଇସା ରଖୁଛନ୍ତି, ଏଇସବୁ ଜିନିଷ ବିଷୟରେ ଆୱାରନେସ୍ କିଏ କରାଇବ? ଆପଣଙ୍କର ଡାକ ସେବକ ଆଉ ABPM। Selection criteria, କେମିତି ଆପଣଙ୍କର ସିଲେକ୍ସନ୍ ହେବ? ସିଲେକ୍ସନ୍ ମନେ ରଖିଥାନ୍ତୁ, 10th mark ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ମେରିଟ୍ ଲିଷ୍ଟଟା ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ନେକ୍ସଟ ହେଲା ଆପଣମାନଙ୍କର ଯଦି ଆପଣମାନଙ୍କର ଗ୍ରେଡ଼୍ ଅଛି, ଯଦି for the candidates having grade subject wise, ଯଦି ସେମାନଙ୍କର ଗ୍ରେଡ଼୍ ଅଛି A1, ଆପଣଙ୍କର 10thରେ grade A1, A2, B1, B2, ଏଇସବୁ ଜିନିଷ ଯଦି ଅଛି, ତାହେଲେ ଗ୍ରେଡ଼୍ ପଏଣ୍ଟ ଯଦି ଆପଣଙ୍କର A1 ଅଛି, ତାହେଲେ 10 ହିସାବରେ କାଉଣ୍ଟ ହେବ। ଆଉ ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟର ଆପଣମାନେ 10 ସହିତ 9.5 ଆପଣ ମଲ୍ଟିପ୍ଲାଏ କରିବେ। ଠିକ୍ ଅଛି। ଏଇସବୁ ଜିନିଷ ଗୁଡ଼ା ଚେକ୍ କରିକି ଆପଣମାନେ ଯେତେବେଳେ ବି ହେବ, in case of marks list Containing grades or point mark will be reckoned by taking conversion of grades. ଆପଣମାନଙ୍କର maximum points or grade as 100. Maximum point ହେଉଛି ଗ୍ରେଡ୍ ଆପଣଙ୍କର 100 ଧରାହେବ, ଗ୍ରେଡ୍ ଯଦି ଧରାହେବ 100 ଧରାହେବ, ଆଉ ଯଦି ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟର ଧରାହେଲା ତାହେଲେ 9.5 ଧରାହେବ। ଯଦି ଆପଣଙ୍କର CGPA wise ଅଛି, ତାକୁ କନଭର୍ଟ କରିକି ଆପଣମାନେ ଲେଖିନେବେ। ଯଦି ଆପଣମାନେ ମାର୍କ ଖାଲି ଦେଉଛନ୍ତି ଆଉ CGPA ଦେଉନାହାନ୍ତି, ଗ୍ରେଡ଼୍ ଦେଉନାହାନ୍ତି, ତାହେଲେ ଡିସ୍କ୍ୱାଲିଫାଏ ହେଇଯିବେ। ନେକ୍ସଟ ଆମେ ଯିବା ସିଲେକ୍ସନ୍ ପ୍ରୋସେସ୍ କେବେ ଆପଣଙ୍କର ଆସିଯିବ। ରେଜଲ୍ଟ ଆପଣଙ୍କର ଆସିଯିବ 15 ନଭେମ୍ବର 2022 ସୁଦ୍ଧା। ଆପଣଙ୍କର ପ୍ରୋସେସ୍ ସବୁ ଜିନିଷ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଏସବୁ ଜିନିଷ କମ୍ପ୍ଲିଟ୍ ହେଇଯିବ। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍, ଆପଣମାନେ ଭଲସେ ଫର୍ମ ଫିଲ୍ଅପ୍ କରିବେ ଆଉ ନୋଟିଫିକେସନ୍ଟି ଦେଖିନେବେ, ପୁରା ଡିଟେଲ୍ସରେ ଦେଖିକି ହିଁ ଆପ୍ଲାଏ କରିବେ। ତାପରେ ଆମମାନେ ଦେଖିବା କି କେତେଟା ସିଟ୍ ଅଛି, ଓଡ଼ିଶାରେ କେତେଟା ସିଟ୍ ଅଛି। ଠିକ୍ ଅଛି, ତାହେଲେ ଆପଣମାନଙ୍କୁ ଦେଖିଦେଉଛି ଓଡ଼ିଶାରେ କେତେଟି ସିଟ୍ ଅଛି। ଆପଣମାନେ ଏଇଠି ଦେଖିପାରୁଛନ୍ତି, ଏଇଟା ହେଉଛି ଆପଣଙ୍କର ଲିଷ୍ଟ, ଯେଉଁଟାକି ଫାଷ୍ଟ ଆପଣଙ୍କୁ ଦେଖେଇଦେଉଛି। ଟୋଟାଲ୍ ହେଉଛି ଜେନେରାଲରେ 17,198ଟି ପୋଷ୍ଟ ରହିଛି। ଏସବୁ ଜିନିଷ ଗୁଡ଼ା ଆପଣଙ୍କର ରହିଛି। ମୁଁ ଓଡ଼ିଶାର ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଫାଷ୍ଟ ହେଉଛି ଓଡ଼ିଶାରେ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ କ'ଣ ରହିଥିବା ଦରକାର? ଆପଣମାନେ ଓଡ଼ିଆ ଜାଣିଥିବା ଦରକାର। ଜେନେରାଲରେ ଆପଣଙ୍କର 1278ଟି ପୋଷ୍ଟ ରହିଛି। OBC ପାଇଁ 314ଟି ପୋଷ୍ଟ ରହିଛି। EWS ପାଇଁ 299ଟି ପୋଷ୍ଟ ରହିଛି। SC ପାଇଁ 459ଟି ପୋଷ୍ଟ ରହିଛି ଆଉ ST ପାଇଁ 638ଟି ପୋଷ୍ଟ ରହିଛି। PWD ଏ ପାଇଁ ଆପଣଙ୍କର 25ଟି ସିଟ୍ ରହିଛି। PWD ବି ପାଇଁ 19ଟି ସିଟ୍ ରହିଛି। PWD C ପାଇଁ 28ଟି ପୋଷ୍ଟ ରହିଛି ଆଉ PWD D E ପାଇଁ ଆପଣଙ୍କର ଛଅଟି ପୋଷ୍ଟ ରହିଛି। ଟୋଟାଲ୍ ହେଉଛି ଓଡ଼ିଶାରେ ଆପଣଙ୍କର 3066ଟି ପୋଷ୍ଟ ରହିଛି। କ ପାଇଁ ଓଡ଼ିଶା ପାଇଁ ଆପଣଙ୍କର 3066ଟି ପୋଷ୍ଟ ରହିଛି। ଆଉ ଟୋଟାଲ୍ ଆପଣଙ୍କର କେତେଟି ପୋଷ୍ଟ ରହିଛି? ଅଲ୍ ଇଣ୍ଡିଆ 38,926ଟି ପୋଷ୍ଟ ରହିଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ଏବେ ଯାଏଁ ଆପ୍ଲାଏ କରିନାହାନ୍ତି, ତାହେଲେ ଆପ୍ଲାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି କାହାକୁ ନା କାହାକୁ ହେଲ୍ପ ହେଇପାରିବ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଲାଟେଷ୍ଟ ଜବ୍ ଇନଫର୍ମେସନ୍ ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ମିଳିଯାଉଥିବ। Thank you, thank you for watching.